ଆଡ଼ିବନ୍ଧ ବାନ୍ଧିବା ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଗାଁ ଆଡ଼କୁ ମାଡ଼ି ଆସୁଛି ନଦୀ। ଭୟରେ ମୟୂରଭଞ୍ଜ ଜିଲ୍ଲାବାସୀ। ବଡ଼ସାହି ବ୍ଲକ ୩ଟି ଗାଁ, ବାଘୁଆପାଳ ଗାଁ ଦେଇ ବହି ଯାଇଥିବା ବୁଢ଼ାବଳଙ୍ଗ ନଦୀ କୂଳ ଖାଉଛି। ମାଟି ଅତଡ଼ା ଖସୁଥିବା ବେଳେ ବନ୍ୟା ଯୋଗୁଁ ସ୍ଥିତି ଆହୁରି ସଙ୍ଗୀନ ହେବାରେ ଲାଗିଛି। 4 ବର୍ଷ ହେବ ଆଡ଼ିବନ୍ଧ ବାନ୍ଧିବା ପାଇଁ ଗ୍ରାମବାସୀମାନେ ଅନେକ ଥର ଅଭିଯୋଗ କରିଛନ୍ତି, ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଦିନକୁ ଦିନ ଏହି ବୁଢ଼ାବଳଙ୍ଗ ନଦୀର ଆଡ଼ିବନ୍ଧ ଖାଇଯାଉଥିବାରୁ ଗ୍ରାମବାସୀ ବି ବିପଦ ସଂକୁଳ ଅବସ୍ଥାରେ ଏବଂ ତୁରନ୍ତ ପଥର ପ୍ୟାଚିଂ କରାଯାଉ ବୋଲି ଦାବି କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଏହି ବୁଢ଼ାବଳଙ୍ଗ ନଦୀ କୂଳରେ ୩ଟି ଗ୍ରାମ୍ୟ ଜନଶୂନ୍ୟ ହୋଇଯାଇଛି, ଯଥାକ୍ରମେ ମୁକ୍ତାପୁର, ନୀଳକଣ୍ଠପୁର ଓ କୁଆପାଳ। ଗତ 4 ବର୍ଷ ପୂର୍ବରୁ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ ଘଟଣାସ୍ଥଳକୁ ଯାଇ ଆଡ଼ିବନ୍ଧର ଅନୁଧ୍ୟାନ କରିଥିଲେ। ହେଲେ ଏଯାଏଁ ବୁଢ଼ାବଳଙ୍ଗ ନଦୀର ଆଡ଼ିବନ୍ଧକୁ କ'ଣ ପାଇଁ ପଥର ପ୍ୟାଚିଂ କରାଯାଇ ନାହିଁ, ତାହା ଗ୍ରାମବାସୀଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପରିକି ସରକାର ଚାଷୀଙ୍କ ପାଇଁ ଆଜକୁ 4 ବର୍ଷ ତଳେ ବୁଢ଼ାବଳଙ୍ଗ ନଦୀ ଉପରେ ଜଳସେଚନର ବ୍ୟବସ୍ଥା କରିଥିଲେ, କିନ୍ତୁ ସେହି ଜଳସେଚନ ବ୍ୟବସ୍ଥା ଆଜି ଭଗ୍ନ ଅବସ୍ଥାରେ। ସେପଟେ ଏହି ନଦୀର ଆଡ଼ିବନ୍ଧ ସମ୍ପର୍କରେ ଆମେ ଜଳସମ୍ପଦ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ଆମ ହାତରେ ଏସବୁ ନାହିଁ, ଏବେ ତାକୁ ଆଉ ଏକ ବିଭାଗ ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନ ହାତକୁ ନେଇଯାଇଛି ବୋଲି ସେ କହିଛନ୍ତି। ତେବେ ଏହି ବୁଢ଼ାବଳଙ୍ଗ ନଦୀ କୂଳରୁ 1973 ମସିହା ବନ୍ୟାରେ ଏହି ୩ଟି ଗାଁ ବିସ୍ଥାପିତ ହୋଇଥିଲା। ଆଉ ଏବେ ବୁଢ଼ାବଳଙ୍ଗ ନଦୀ ଆଡ଼ିବନ୍ଧ ଖାଇଯାଉଛି, ଯାହାକୁ ନେଇ ଗ୍ରାମବାସୀ ଭୟଭୀତ। ଏମିତିରେ ପ୍ରଶାସନ ପକ୍ଷରୁ କ'ଣ କ'ଣ ପଦକ୍ଷେପ ନିଆଯାଉଛି, ତାହା ଉପରେ ନଜର। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।